ଓଡ଼ିଶା ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର ଶବ୍ଦ ଟପ୍ 50ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ହେଲା। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଅଲ୍ ଓଡ଼ିଶା ଏକ୍ଜାମଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଠାରେ କ୍ଲିକ୍ କରିବେ। ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ OSSSCର 2841ଟି ପୋଷ୍ଟର ଏକ୍ଜାମ୍ ହେବାକୁ ଯାଉଛି। ତ ARI, Amin, SFS, forest guard, excise constable, ତାପରେ କମ୍ୟୁନିକେସନ୍ କନଷ୍ଟେବଲ୍, ତାପରେ SI, ASOର ଏକ୍ଜାମ୍ ହେବାକୁ ଯାଉଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ASOରେ କେବଳ 100 କ୍ୱେଶ୍ଚନ୍ ଆସୁଛି, ହେଲା। ତ SIରେ ବି ଆସିବ, କନେଷ୍ଟେବଲ୍ରେ ଆସିବ। ତ ଏଇ ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ, ଯେଉଁଭଳିଆ ପ୍ରଶ୍ନ ଲେଖା ହେଇଛି ସେଇଭଳିଆ ହିଁ ପ୍ରଶ୍ନ ଆସିବ। ଏଇଟା ହେଉଛି ପାର୍ଟ 2। ନେକ୍ସଟ ପାର୍ଟରେ ପୁଣି ଆମେ 50ଟି କ୍ୱେଶ୍ଚନ୍ କରିବା। କମ୍ବାଇଣ୍ଡ ଏକ୍ଜାମ୍ରେ SOSSSCର କମ୍ବାଇଣ୍ଡ ଏକ୍ଜାମ୍ରେ 20ଟି କ୍ୱେଶ୍ଚନ୍ ଆସିବ, ହେଲା। ତ ଟାର୍ଗେଟ୍ ଯେମିତି ସିଲେକ୍ସନ୍ ହେବ, ସେମିତି 20ରୁ 20 ଆସିବା କଥା। 17 ଆସିଲେ ବି ଭଲ, ହେଲା। ତ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ବି ସମାସ, ତାପରେ ପ୍ରତିଶବ୍ଦ ଭିଡ଼ିଓ ପ୍ରତିଶବ୍ଦର ଆମେ କରିଛୁ, ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ, ହେଲା। ତ ଆଜିର ପ୍ରଥମ ପ୍ରଶ୍ନ, କେଉଁଟି ତତ୍ସମ ଶବ୍ଦ ବାଛି ଲେଖ। କେଉଁଟି ତତ୍ସମ? କେଉଁଟା? ଗଧ ନା ଘୋଡ଼ା ନା ଆକାଶ ନା ନଈ? କେଉଁଟା ତତ୍ସମ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆକାଶଟା ଗୋଟିଏ ତତ୍ସମ ଶବ୍ଦ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 2, ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହେଉ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦଗୁଡ଼ିକୁ କି ଶବ୍ଦ କୁହାଯାଏ? ତାକୁ ତଦ୍ଭବ ଶବ୍ଦ। ଯେଉଁଟା ସଂସ୍କୃତ ଶବ୍ଦ ବା ସଂସ୍କୃତ ସହିତ ସମାନ, ତ ତାହାକୁ କ'ଣ କହନ୍ତି? ତତ୍ସମ। ଆଉ ଯାହା ଓଡ଼ିଆ ସହିତ ସମାନ, ତାକୁ ତଦ୍ଭବ କୁହାଯାଏ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 3, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? କେଉଁଟା ଗୋଟିଏ ଆଦିବାସୀ ଶବ୍ଦ ନୁହେଁ? ଅଟେଇ, ଅରମା, ଆଣ୍ଠୁ ନା ଅଗାଡ଼ି? କେଉଁଟା ଗୋଟେ ଆଦିବାସୀ ଶବ୍ଦ ନୁହେଁ? ଅଗାଡ଼ିଟା ଗୋଟେ ଆଦିବାସୀ ଶବ୍ଦ ନୁହେଁ। ଏଇଟା ଓଡ଼ିଶାର ଜନମୁଖଙ୍କ ମୁଖରୁ ନିଃସୃତ ଶବ୍ଦ ଅଗାଡ଼ିଟା, ହେଲା। ତାପରେ କେଉଁଟି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ ବାଛ। ଚଷମା, ଗାଲିଚା, କରଜ ନା ଗିର୍ଜା? କେଉଁଟା ଗୋଟେ ପର୍ତ୍ତୁଗୀଜ ଶବ୍ଦ? ଗିର୍ଜାଟା ହେଉଛି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 5, କେଉଁଟି ଗୋଟିଏ ତୁର୍କୀ ଶବ୍ଦ ବାଛ। ତୁର୍କୀ ଶବ୍ଦ ଗୋଟା କେଉଁଟା? ଅବକାରୀଟା ଗୋଟେ ହେଉଛି ତୁର୍କୀ ଶବ୍ଦ। ତୋପ, ଚପାତି, କୋଲି ଏସବୁ ତୁର୍କୀ ଶବ୍ଦ ନୁହେଁ। ଦେଖ, କ୍ୱେଶ୍ଚନ୍ କିଭଳି କଠିନ କଠିନ ଆସୁଛି। ଓଡ଼ିଆକୁ ଯେତେ ଆମେ ଇଜି ଭାବୁ, ସେତେ ଇଜି ନୁହେଁ। କେଉଁଟି ଏକ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ? କେଉଁଟି ଗୋଟିଏ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ କହିଛି, ହେଲା। ଗଛଟା ଗୋଟିଏ ଅଟେ, ବହିଟା ଗୋଟେ ଅଛି, ଧଳାଟା ଗୋଟେ ବି ଅଟେ, କିନ୍ତୁ ପ୍ରତାପଟା ଗୋଟେ ମୌଳିକ ବର୍ଣ୍ଣର ଉଦାହରଣ ନୁହେଁ, ହେଲା। ତାପରେ 7, କ୍ରିୟାପଦ ମୂଳ ରୂପକୁ କ'ଣ କହନ୍ତି? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ତାପରେ ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲା ପରେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ପ୍ରତ୍ୟୟ ନା ପ୍ରତ୍ୟୟ ନା ପ୍ରତ୍ୟୟ ନା ପ୍ରତ୍ୟୟ ନା ପ୍ରତ୍ୟୟ ପତୟ? କେଉଁଟା ଯୋଗ ହୋଇଥାଏ? ପ୍ରତ୍ୟୟ ଯୋଗ ହୋଇଥାଏ। ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଜନକର ସ୍ତ୍ରୀଲିଙ୍ଗଟି କ'ଣ ହୋଇଥାଏ? ଜାନକୀ ନା ଜାନକୀ ନା ଜାନକିନୀ ନା ଜନନୀ? ଏଇଟା ହୋଇଥାଏ ଜନନୀ, ହେଲା। ଭୁଲରେ ବି ଜାନକୀ ମାରିବନି, ଭୁଲ ହେଇଯିବ ଆନ୍ସର୍, ହେଲା। ଜନନୀ, ଦୀର୍ଘଇ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 10, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହନ୍ତି? ତାହାକୁ କ'ଣ କୁହାଯାଏ? କାରକ, ବିଭକ୍ତି ନା ପୁରୁଷ ନା କଠିନ? କ'ଣ କୁହାଯାଏ? 10 ନମ୍ବରର ସି। ତାପରେ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। କ'ଣ ହେବ? ସମାର୍ଥ ରୂପକ, ସତ ମିଛ, ସମାନ ଅର୍ଥ, ହଣାହଣି, ଧନ ରତ୍ନ, ବିକ୍ରି ବଟା। ସତ ମିଛଟା ତା ଅପୋଜିଟ୍। ହଣାହଣିଟା ଗୋଟେ ଅଟେ କି? 11ର ଏଇଟା ଧନରତ୍ନ, ହେଲା। ଦ୍ୱିରୁକ୍ତ ଶବ୍ଦଟିକୁ ବାଛ। ଦ୍ୱିରୁକ୍ତ ଶବ୍ଦଟି କେଉଁଟା? ଏମାନଙ୍କ ମଧ୍ୟରୁ ଦ୍ୱିରୁକ୍ତ ଶବ୍ଦଟା ଗୋଟେ କେଉଁଟା? ଗୋଟେ କାନେ କାନେଟା ଗୋଟେ ଦ୍ୱିରୁକ୍ତ। ତାପରେ ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପଦ କୁହାଯାଏ? ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? 13ର ଏ, ସନନ୍ତ, ହେଲା। ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଶୁଣିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୁଶ୍ରୂଷା। ତାପରେ ଜଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ?
କ୍ୱେଶ୍ଚନ୍ ନମ୍ବର 15, ଏଇଟା ଜନନ୍ତ ଧାତୁ ହେଲା। ଜନନ୍ତ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ ହୋଇଥାଏ? କେଉଁ ପଦ ରୂପେ ବ୍ୟବହୃତ ଥାଏ? କ୍ୱେଶ୍ଚନ୍ ନମ୍ବର 16, ଏଇଟା ହେଇଥାଏ ବିଶେଷଣ ପଦ ରୂପେ ହେଲା। ତାପରେ ଣିଚ୍ ପ୍ରତ୍ୟୟଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ କି ଧାତୁ କୁହାଯାଏ? 17 ନମ୍ବର, ଏଇଟା ଣିଜନ୍ତ। ତାପରେ ଜ୍ଞାପିତ ଏହି ଶବ୍ଦଟିର ମୂଳ ଧାତୁଟି କ'ଣ? ଜ୍ଞାପିତ ଶବ୍ଦର ମୂଳ ଧାତୁଟି କ'ଣ ହେବ? ଅପସନ୍ ସି ଜ୍ଞା ହେଲା। କହି ଜାଣି କହି ବୋଲି ବୋଲି ପାରି ଯେ ସେ ଡ୍ୟାସ୍ ବିକେ। ଏ ନା ଏ ବିଟା ବିକେ ନା ସିଟା ବିକେ ନା ଡିଟା ବିକେ, କେଉଁଟା ବିକେ? 19ର ଏଇଟା ଏ ବି ହେବ ହେଲା। ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। ବାକ୍ୟର ଆରମ୍ଭରେ କ'ଣ ପଦ ରହେ? 20ର କର୍ତ୍ତା ରହେ ହେଲା। ତାପରେ 21, ବାକ୍ୟର ଶେଷରେ ଡ୍ୟାସ୍ ରୁହେ। ସି କ୍ରିୟା ରୁହେ ହେଲା। ଏଇଟା ବେସିକ୍ କ୍ୱେଶ୍ଚନ୍, ଏଇଟାରୁ ବି ଆସିଲେ ଆଉ କେତେ ଗୁଡ଼ିଏ କ୍ୱେଶ୍ଚନ୍ ହାର୍ଡ଼ ବି ଅଛି ହେଲା। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟରେ ଯଦି କ୍ରିୟାଟି ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? 22ର କ୍ରିୟାପଦ କ୍ରିୟା ପୂର୍ବରୁ ବସେ ହେଲା। କହି ଜାଣିଲେ ଡ୍ୟାସ୍ ସୁନ୍ଦର, ଅପସନ୍ ନମ୍ବର ଏ। 23ର। ତାପରେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ କ'ଣ ହୁଏ? ବାକ୍ୟ। ତାପରେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏଟା ଯୋଗ୍ୟତା। ତାପରେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତାକୁ ଅପେକ୍ଷା କଲେ ତାକୁ ଆକାଂକ୍ଷା ହେଲା। ତାପରେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ସୌନ୍ଦର୍ଯ୍ୟ ଯୋଜନାକୁ କ'ଣ କହନ୍ତି? 27, ଏଟାକୁ ସୌନ୍ଦର୍ଯ୍ୟକୁ ପଦ ଯୋଜନାକୁ ଆସକ୍ତି କୁହାଯାଏ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି ଓ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅ ହେଲା, ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ସବସ୍କ୍ରାଇବ୍ କରିନ ହେଲେ ସବସ୍କ୍ରାଇବ୍ କରିନିଅ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନ କାରକଟି ପଦଟି କିଏ? ଯେ ଦେଖ, ବାକ୍ୟରେ ଅପଦାନ କାରକ କିଏ? ବ୍ୟବସାୟରୁ ନା ରୋଜଗାରରୁ ନା ବହୁତରୁ? 28ର ବ୍ୟବସାୟରୁ ହେଲା, ଅପଦାନ କାରକ ବ୍ୟବସାୟରୁ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ନିମ୍ନ ସମ୍ପ୍ରଦାନ କାରକଟି କେଉଁଟା? 28ର ସି, ଛାତ୍ରଟିକୁ ଦେଲେ ହେଲା। କ'ଣ ଦେଲେ? ବହିଟିଏ। କାହାକୁ ଦେଲେ ନା ଶିକ୍ଷକ ଛାତ୍ରଟିକୁ ସମ୍ପ୍ରଦାନ କାରକ ହେଲା। ଛାତ୍ରଟିକୁ ହେଉଛି ସମ୍ପ୍ରଦାନ କାରକ। ତାପରେ 30, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ବାକ୍ୟ ନା ଉପବାକ୍ୟ ନା ବାକ୍ୟାଂଶ ନା ଖଣ୍ଡବାକ୍ୟ? 30 ଏ ବାକ୍ୟ। ତାପରେ 31, ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? 31, ପଦ ସଂହତି ଦୃଷ୍ଟିରୁ ହେଲା। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟର ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ବାକ୍ୟରେ ପ୍ରଧାନମୟ ଅବ୍ୟୟ ପଦ କେଉଁଠାରେ ବସେ? ବାକ୍ୟରେ ପ୍ରଧାନମୟ ଅବ୍ୟୟ ପଦ କେଉଁଠାରେ ବସେ? 33, ଅପସନ୍ ସି, ସମ୍ବନ୍ଧିତ ପଦ ପରେ। ପ୍ରଧାନମୟ ଅବ୍ୟୟ ପଦ ସମ୍ବନ୍ଧିତ ପଦ ପରେ ବସେ। ବାକ୍ୟରେ ନାହିଁ କେଉଁଠାରେ ବସେ? ବାକ୍ୟରେ ନାହିଁ କେଉଁଠାରେ ବସେ? କ୍ରିୟାପଦ ପରେ ନା କ୍ରିୟାପଦ ପୂର୍ବରୁ ନା ବାକ୍ୟ ଆରମ୍ଭରେ ନା ବାକ୍ୟର ଶେଷରେ? 34ର କ'ଣଟା ହେବ? 34ର ଏ, କ୍ରିୟାପଦ ପରେ ବସେ ହେଲା। ବାକ୍ୟରେ ନ କେଉଁଠାରେ ବସେ? ନ କେଉଁଠାରେ ବସେ? ନାହିଁଟା କ୍ରିୟାପଦ ପରେ ବସେ ବା ହେଲେ 35 କ୍ରିୟାପଦ ପୂର୍ବରୁ ବସେ। ନ କ୍ରିୟାପଦ ପୂର୍ବରୁ ବସେ ଆଉ ନାହିଁ କ୍ରିୟାପଦ ପରେ ବସେ। ତାପରେ 36, ବାକ୍ୟରେ କରଣ କାରକ କେଉଁ ପଦଠାରେ ବସେ? କରଣ କାରକ କେଉଁଠାରେ ବସେ? କର୍ମପଦ, କରଣ କାରକ କର୍ମପଦ ପରେ ବସେ ହେଲା, ପରେ ବା ପୂର୍ବରୁ ବି ବସେ। ଅପସନ୍ ନମ୍ବର ସି ହେବ 36ର କରେକ୍ଟ ଆନ୍ସର୍। ତାପରେ 37, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟର ଗଠନାତ୍ମକ ରୂପ ହେଉଛି ଚାରି ପ୍ରକାର। ତାପରେ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ମାତ୍ର। ତାପରେ 39, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ସମାପିକା କ୍ରିୟା ଥିଲେ କ'ଣ ଆମେ ତାକୁ କ'ଣ କହୁ? ସରଳ ବାକ୍ୟ। ତାପରେ 40, ବାପା ବଜାରକୁ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା କି ପ୍ରକାର ବାକ୍ୟ? ସରଳ, ମିଶ୍ର, ଜଟିଳ ନା ଯୌଗିକ? 40ର ଆନ୍ସର୍ ସରଳ ବାକ୍ୟ ହେଲା। ତାପରେ 41, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ବାକ୍ୟକୁ କି ବାକ୍ୟ କୁହାଯାଏ? ଏହାକୁ 41ର ବି ହେଇଯିବ କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ତାପରେ 42, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ନା ଯୌଗିକ ନା ମିଶ୍ର ନା ନାସ୍ତି ସୂଚକ, କେଉଁଟା? 42ର ଡି, ଯୌଗିକ ବାକ୍ୟ ହେଲା। ତ ନିହାତି ଭାବରେ ଯେଉଁମାନେ ପେନ୍ ପେପର୍ ଧରି ବସିଛନ୍ତି, ନିହାତି ଭାବରେ ଭଲ ନୋଟ୍ କରୁଥାନ୍ତୁ। ଯେଉଁମାନେ ବି ବସିନାହାନ୍ତି, ଭିଡ଼ିଓଟିକୁ ପୋଜ୍ କରିକି ପୁଣି ଆଉ ଥରେ ଦେଖିକି ନୋଟ୍ କରିନିଅନ୍ତୁ ହେଲା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷକ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଲେଖିନିଅ, ନହେଲେ ଭିଡ଼ିଓଟିକୁ ସ୍ପିଡ଼ କରିକି 2ରୁ 3 ଥର ଦେଖିନିଅ ହେଲା। ସ୍ପିଡ଼ କେମିତି କରିବ? ଥ୍ରୀ ଡଟ୍କୁ ଯିବ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସ୍ପିଡ଼ ଆସିଯାଏ। ସ୍ପିଡ଼ରେ 1.7 ବା 1 2 ପଏଣ୍ଟ କରିନେବ ଯଦି ଭିଡ଼ିଓଟି ଲେନ୍ଦି ଲାଗୁଥାଏ। ବହୁତ କମ୍ ସମୟରେ ଆମେ 50ଟି କ୍ୱେଶ୍ଚନ୍ କଭର୍ କରିବା ହେଲା। ତାପରେ ପାର୍ଟ 2ରେ ପୁଣି 50ଟି କ୍ୱେଶ୍ଚନ୍। ଓଡ଼ିଆରେ ଯେମିତି ଯେଉଁଥିରେ ବି ଯେତେ କ୍ୱେଶ୍ଚନ୍ ଆସୁଛି, ସବୁଥିରୁ ଫୁଲ୍ ମାର୍କ ଯେମିତି ଆସିବ। 43ର ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଜଟିଳ ବାକ୍ୟ। ଦୁଇ ବା ତତୋଧିକ ବାକ୍ୟ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟରେ ଜଟିଳ ବାକ୍ୟ ହୁଏ ହେଲା। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏହା ହେଉଛି ଜଟିଳ ବାକ୍ୟ। ତାପରେ ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମପଦ ପରେ କେଉଁ କର୍ମ, ଗୌଣ ପରେ ମୁଖ୍ୟ ନା ମୁଖ୍ୟ ପରେ ଗୌଣ ନା ପ୍ରଥମ କ୍ରିୟା ପରେ ଦ୍ୱିତୀୟ କର୍ମ ନା ସରଳ କର୍ମ ପରେ ଜଟିଳ କର୍ମ, କେଉଁଟା ବସେ? 45ର ଏ, ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। ଦୁଇ କର୍ମକ କ୍ରିୟାପଦଟାରେ ପ୍ରଥମେ ଗୌଣ କର୍ମ ବସିବ, ତାପରେ ମୁଖ୍ୟ କର୍ମ ବସିବ ହେଲା। ତାପରେ 46, ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? 46, ଅପସନ୍ ଡି, ଆରମ୍ଭରେ ନହେଲେ ଶେଷରେ। ତାପରେ 47, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? Important question. ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ ବାକ୍ୟର? 47 ଆନ୍ସର୍ କ'ଣ ହେବ? 47ର ବିଶେଷଣ ପଦ ବସେ ହେଲା। ବାକ୍ୟର ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସେ ହେଲା। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? 48ର ଆନ୍ସର୍ ସମ୍ବନ୍ଧିତ ପଦ ପୂର୍ବରୁ ଅବ୍ୟୟ ପଦ ବସେ ହେଲା। ସମ୍ବନ୍ଧିତ ପଦରୁ ଅବ୍ୟୟ ପଦ ବସେ ଆଉ ବିଶେଷ ପଦରୁ ପୂର୍ବରୁ ବିଶେଷଣ ପଦ ବସେ। ତାପରେ 49, ବାକ୍ୟରେ ବେଳେବେଳେ ଅଧିକରଣ କାରକକୁ କାରଣ ପଦକୁ କେଉଁଠାରେ ରଖାଯାଏ? ଅଧିକରଣ କାରକକୁ କେଉଁଠାରେ ରଖାଯାଇଥାଏ? ଅପସନ୍ ଏ, ବି ନା ସି ନା ଡି? 49ର ବି, କରଣ କାରକକୁ ବାକ୍ୟର ଆରମ୍ଭରେ ରଖାଯାଏ ହେଲା। କେଉଁଠି ରଖାଯାଏ? ବାକ୍ୟର ଆରମ୍ଭରେ। ତାପରେ କ୍ୱେଶ୍ଚନ୍ ନମ୍ବର 15, ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଲା, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? ଗୁରୁତ୍ୱ ଆରୋପ ପାଇଁ ବାକ୍ୟର କେଉଁଠାରେ ବସିଥାଏ? ବାକ୍ୟର ଆରମ୍ଭରେ ବସେ ନା ବାକ୍ୟର ଶେଷରେ ନା ବାକ୍ୟର ମଝିରେ ନା ଯେକୌଣସି ସ୍ଥାନରେ ଆମେ ବସାଇ ପାରିବା? ସେମିତି କିଛି ଅଛି କି ନାହିଁ ଯେ ଗୁରୁତ୍ୱ ଆରୋପ ପାଇଁ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ବାକ୍ୟ ଶେଷରେ ବସେ ହେଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ନିହାତି ଭାବରେ ପିଲାମାନେ ତୁମମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଅଲ୍ ନୋଟିଫିକେସନ୍ ଠାରେ କ୍ଲିକ୍ କରିନିଅ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଠାରେ କ୍ଲିକ୍ କରିନିଅ। ତାପରେ ଲାଇକ୍ ଗୋଟେ ଗୋଟେ ନିହାତି କରିବ ତୁମେ, ମୁଁ ଜାଣିଛି ହେଲା। ତାପରେ ନିଜର ସାଙ୍ଗସାଥି, ଷ୍ଟଡି ଗ୍ରୁପ୍ ଯାହା ବି ଅଛି, ହ୍ୱାଟ୍ସଆପ୍ ଷ୍ଟାଟସ୍, ଫେସବୁକ୍, ଟ୍ୱିଟର୍ ଯାହା ବି ଅଛି, ସବୁଥିରେ ସେୟାର କରିନିଅ। ତ OSSSC exam ବହୁତ ଶୀଘ୍ର ହେବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଏସବୁ ହେଲା। ତାପରେ SI exam ହେବ, ତାପରେ କନେଷ୍ଟେବଲର ବି ହେବ, ତାପରେ ଓଡ଼ିଶା ଷ୍ଟେଟ୍ ପୋଲିସର IRB, ତାପରେ OSAPର ବି ପୋଷ୍ଟ ବହୁତ ଶୀଘ୍ର ଆସିବ, ହେଲା। ତାପରେ PEO ବା VLWର ପୋଷ୍ଟ ଆସିବ, ସେଥିରେ ବି ସବୁଥିରେ ଯେଉଁଥିରେ ବି ଓଡ଼ିଆ ଆସୁଛି ସବୁଥିରେ ହେଲ୍ପଫୁଲ୍ ରହିବ। ତ ଆଜି ପାଇଁ ଏତିକି। ଏସ୍ଓରେ ବି ଆସିବ, ହେଲା। ଏସ୍ଓରେ ତ ପୁରା 100 କ୍ୱେଶ୍ଚନ୍ ଆସିବ, ତ ସେଥିପାଇଁ ବି ଏବେଠାରୁ ପ୍ରିପେୟାର ହୁଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବା କ୍ଲାସ୍ରେ। Thank you for watching.